ତ ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ପ୍ରିପେୟାର କରୁଥିଲ, ତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଦେଖ, ଯେହେତୁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏପର୍ଯ୍ୟନ୍ତ ଆମର ରିକ୍ରୁଟମେଣ୍ଟ ଆସିନାହିଁ, କୌଣସି ନୋଟିଫିକେସନ୍ ଆସିନାହିଁ। ଅଲରେଡ଼ି ଆମର ନଭେମ୍ବର ଡିସେମ୍ବର ଭିତରେ ଆମର ଆସିବାର ଥିଲା, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ନୋଟିଫିକେସନ୍ ଆସିନି। ତ ସେମାନଙ୍କ ପାଇଁ ଗୋଟେ, ଯେଉଁମାନେ ପ୍ରିପେୟାର କରୁଥିଲ, ପଢ଼ାପଢ଼ି କରୁଥିଲ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। କାହିଁକିନା OSSSC ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଯେଉଁଟାକି ଅଲରେଡ଼ି ଆସିଯାଇଛି। ତ ଏଥିରେ ଆମକୁ ସେଇ ଲେଭେଲର ଜବ୍ ଦେଖିବାକୁ ମିଳିବ। ସେଥିରେ ଆମର କ'ଣ ଅଛି ନା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ୍। ତ ଏଇ ତିନିଟା ପଦବୀ ପାଇଁ ବର୍ତ୍ତମାନ OSSSC notification ଜାରି କରିଛି। ତ ଦେଖ, ସବୁ ଗ୍ରୁପ୍ ସି ପୋଷ୍ଟ ରହିବ ଏବଂ ଏଠି ଦେଖ, ପୋଷ୍ଟର ଡିଟେଲ୍ସ ଯଦି ଆମେ ଜାଣିବା, ଭ୍ୟାକେନ୍ସି ଦେଖ କେତେ ଦେଇଛି। ଫରେଷ୍ଟର ପ୍ରଥମେ ଯଦି ଦେଖିବା, 47ଟା ଆମର ଭ୍ୟାକେନ୍ସି। ତାପରେ ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ଼, ଏ ଫରେଷ୍ଟ ଗାର୍ଡ଼ ଦେଖ, ଏଇଟା 10th ଲେଭେଲର ଗୋଟେ ଜବ୍, 896ଟି ପୋଷ୍ଟ ଅଛି। ଏବଂ ଏକ୍ସାଇଜ୍ କନଷ୍ଟେବଲ୍, ଇଏ ମଧ୍ୟ ସେଇ ଗ୍ରୁପ୍ ସି, ଇଏ ମଧ୍ୟ 575ଟା ଭ୍ୟାକେନ୍ସି ଅଛି। ଦେଖ, ଚାଲ ଡିଟେଲ୍ ଦେଖିବା କ'ଣ ରହିଛି। ତ ସେ ଯାହା ବି ହେଉ, OSSSC ତରଫରୁ ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଧମାକା। ତ ଏଲିଜିବିଲିଟି କ୍ରାଇଟେରିଆ ଆମର କ'ଣ ଦେଇଛି ଦେଖ। ଫରେଷ୍ଟର ପାଇଁ ଦେଖ ରହିଛି 18 ବର୍ଷରୁ 33 ବର୍ଷ, ଆଉ ବୟସ କାଉଣ୍ଟିଂ ହେବ 1 ଜାନୁଆରୀ 2025କୁ କାଉଣ୍ଟ କରିବ, ବୁଝିଲା? ଦେଖ, ଏଥିରେ ଆମକୁ କ'ଣ ଦରକାର ନା candidate must have been pass +2 science। ଦେଖ, ଯେଉଁମାନେ ସାଇନ୍ସ କରିଥିବେ ସେମାନେ ହିଁ ଫରେଷ୍ଟର ଆପ୍ଲାଏ କରିପାରିବେ, ବୁଝିଲା? ଆଉ ସେମାନଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତାପରେ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନଙ୍କର କେବଳ 10th pass. ଯେଉଁମାନେ ହାଇସ୍କୁଲ ପାସ୍ କରିଛ, ତ 10th pass କରିଛ, ତ ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ତୁମେ ଆପ୍ଲାଏ କରିପାରିବ। ସେମାନଙ୍କର ବୟସ କେତେ ନା ସେମ୍ ସେଇ 18ରୁ 32 ବର୍ଷ ହେଇଥିବା ଦରକାର। ରିଲାକ୍ସେସନ୍ ମିଳିବ କି ନାହିଁ? ହଁ, ରିଲାକ୍ସେସନ୍ ମଧ୍ୟ ମିଳିବ, ଯେମିତି ମିଳେ ଅନ୍ୟ ଏଥିରେ। ତ ଏକ୍ସାଇଜ୍ କନଷ୍ଟେବଲ୍ ଦେଖ, ଏକ୍ସାଇଜ୍ କନଷ୍ଟେବଲ୍ ଇଏ ମଧ୍ୟ କ'ଣ? ଇଏ ଆମର +2 ପାସ୍ ମାଗିଛି। ଯେହେତୁ ଏଇଟା ଗୋଟେ କନଷ୍ଟେବଲ୍ ଟିକେ ହାଇ ଲେଭେଲ୍ ରହୁଛି, ତ ଇଏ ଆମକୁ କ'ଣ ମାଗିଛି ନା +2 ମାଗିଛି। ସେଇଟା ଆମର ଯେଉଁ କ୍ୟାଟେଗୋରୀ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ ହଉ, ଯେଉଁଟା ହେଲେ ହଉ। କିନ୍ତୁ ଫରେଷ୍ଟର ପାଇଁ ତୁମକୁ ସାଇନ୍ସ କରିଥିବା ଦରକାର। ୟାର ବୟସ ଦେଖ, 21 ବର୍ଷ ମାଗିଛି, 21 ବର୍ଷରୁ 32 ବର୍ଷ। ସବୁଗୁଡ଼ାକ ଆମର 18 ବର୍ଷ, କିନ୍ତୁ ଏଇଟା 21 ବର୍ଷରୁ ଆମକୁ ମାଗିଛି। ଦେଖ, ଆଉ କ'ଣ ରହିଛି? ତ ଇଏ ଆମର କିଛି ନାହିଁ। ଦେଖ, 5 ବର୍ଷ ରିଲାକ୍ସେସନ୍ ଦେଇଦେଇଛି। SC, ST, SEBC, women category ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ ଯିବ। ତ 32 ବର୍ଷ ପ୍ଲସ୍ 5 ବର୍ଷ ମାନେ ଭାବ 37 ବର୍ଷ ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିବେ। ଆଉ PWD, ଯେଉଁମାନେ ପର୍ସନ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କୁ 10 ବର୍ଷର ମିଳିଯିବ। ତ ଦେଖ, ଏଇଟା ସବୁ ଥିଲା। କ୍ରାଇଟେରିଆ କ'ଣ ଦେଇଛି ଏଠି ଡିଟେଲ୍ସ ପୁରା ହେଇଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏକ୍ଜାମ୍ ଫିଜ୍ ମଧ୍ୟ ଯେମିତି ଥିଲା ସେଇ ସେମ୍, ଯେଉଁଟା ଆଗ ପୂର୍ବ ଭିଡ଼ିଓରେ କରିଥିଲି। ତ ଆମର ଷ୍ଟାର୍ଟିଂ କେବେ ହେଉଛି ଏଇଟା ଅନଲାଇନ୍ ନା 7 ତାରିଖରେ। ଆମେ 7 ତାରିଖ ଲାଷ୍ଟ, ଆଉ 7 ତାରିଖରେ ତୁମେ ଫାଷ୍ଟ ତୁମେ ଅନଲାଇନ୍ ଆପ୍ଲାଏ କରିବ। 7 ଜାନୁଆରୀରୁ ଷ୍ଟାର୍ଟିଂ ହେଇଯିବ। ଆପ୍ଲାଏ କେମିତି କରିବ ଏଠି ମଧ୍ୟ ଡିଟେଲ୍ ଦେଇଛି। ୟା ଉପରେ ମୁଁ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବି, କେମିତି ତୁମେ ମାନେ ଆପ୍ଲାଏ କରିପାରିବ। ତ ଦେଖ, ଆମର ଯେଉଁ ଏକ୍ଜାମ୍ ହେବ, ବର୍ତ୍ତମାନ ମେନ୍ ଟପିକ୍ ହେଲା ଏକ୍ଜାମ୍। ଏକ୍ଜାମ୍ କେମିତି ହେବ? ଇଏ ମଧ୍ୟ ସେ 100 ମାର୍କରେ ଏକ୍ଜାମ୍ ହେବ। ଦେଖ, mathematics, general study, English, Odia, computer। ଏଠି ଦେଖ, ଆମର ରିଜନିଂକୁ ଛାଡ଼ି ଦେଇଛି, ରିଜନିଂ ନାହିଁ। ତ ଏଇ ପାଞ୍ଚଟା ସବଜେକ୍ଟକୁ ନେଇକି ସବୁ ଦେଖ, କେଉଁଥିରେ କେତେ ମାର୍କ ଆମର ଆସିବ। ଟୋଟାଲ୍ ଆମର 100 ମାର୍କର ଗୋଟେ ଏକ୍ଜାମ୍ ହେବ। ଯେମିତି OSSSCର RI, ARI, ଅମିନ ଏକ୍ଜାମ୍ 100 ମାର୍କର ହୁଏ, ତ ସେଇ ସେମ୍। ଯେଉଁମାନେ ପ୍ରାକ୍ଟିସ୍ କରୁଛ କିମ୍ବା ଅଲରେଡ଼ି ତୁମେ ବେସିକ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଛ କିମ୍ବା ଅଲରେଡ଼ି ତୁମେ ପଢ଼ାପଢ଼ି କରିସାରିଛ, ତ ତୁମମାନଙ୍କ ପାଇଁ ସେମ୍। ଦେଖ, ୟାର ସିଲାବସ୍ ଯାହା, ସେଇ OSSSC ଯେଉଁ RI, ARI, ଅମିନ, ତାର ମଧ୍ୟ ସିଲାବସ୍ ତାହା। ତ ତୁମକୁ ଗୋଟେ ଗୁଳିରେ ଦୁଇଟା ଶିକାର ବର୍ତ୍ତମାନ କରିବାକୁ ପଡ଼ିବ। ତ ତୁମକୁ ଭାବନି ଯେ ନା ମୁଁ ସେଇଟା ପକାଇବି, ତା ପାଇଁ ପଢ଼ିବି, ତା ପାଇଁ ଗୋଟେ ବ୍ୟାଚ୍ ନେବି, ୟା ପାଇଁ ଗୋଟେ ବ୍ୟାଚ୍ ନେବି, କିଛି ନାହିଁ। ଯେଉଁମାନେ ବି ଭାବୁଛ ନା ଆମେ ଏତିକି ଟଙ୍କାରେ ଗୋଟେ ବ୍ୟାଚ୍ କିଣିନେବୁ, ଏତିକି ଟଙ୍କାରେ ପଢ଼ିବୁ, ତ ତୁମେ ଯଦି ଲକ୍ଷ ଲକ୍ଷ ଟଙ୍କା ସାରିକି ତୁମେ ବ୍ୟାଚ୍ ଦେଇ କିଣିକି ପଢ଼ିଲେ ବି କିଛି ଲାଭ ନାହିଁ। ତୁମର ମେନ୍ ହେଲା ବେସିକ୍ କମ୍ପ୍ଲିଟ୍ ଥିବା ଦରକାର। ସିଲାବସ୍ ଆମର ସେମ୍ ଥାଏ, ଆଉ ତୁମକୁ ବେସିକ୍ କମ୍ପ୍ଲିଟ୍ କରିକି ତୁମକୁ ନିଜର ପ୍ରାକ୍ଟିସ୍ ନିଜେ କରିବା ଦରକାର, ବୁଝିଲା? ତୁମେ ଯେଉଁଠି ପାରୁଛ ସେଇଠି କର, କିନ୍ତୁ ତୁମକୁ ପ୍ରାକ୍ଟିସ୍ ମେନ୍ ଇମ୍ପୋର୍ଟାଣ୍ଟ। ଆଉ ତୁମେ ଯଦି 10,000 15,000 ନେଇକି ଗୋଟେ ବ୍ୟାଚ୍ କିଣିକି ବି ନେଲ, ତୁମେ ଯଦି ନ ପଢ଼ିବ, ମାଷ୍ଟର କ'ଣ ତୁମକୁ ଗୋଟେ ପାଣି ପିଇକି ପିଏଇଦେବ? କେବେ ବି କରିବ ନାହିଁ। ତ ସେଥିପାଇଁ ତୁମକୁ ସବୁବେଳେ ପଢ଼ିବାକୁ ପଡ଼ିବ। ଆଉ ନେଗେଟିଭ୍ ମାର୍କ ଏଇଟା ତ ତୁମେ ଜାଣିଥିବ ଅଲରେଡ଼ି, ଯାହା କିଛି ରହୁଛି ଆମର ସେମ୍ ଥିଲା। ଆଉ ଯେଉଁମାନଙ୍କର NCC ବି ସାର୍ଟିଫିକେଟ୍ ଅଛି, 0.1 ମାର୍କ ମିଳିବ, ଆଉ ସି ସାର୍ଟିଫିକେଟ୍ 2 ମାର୍କ ମିଳିବ। ଏଇଟା କେବଳ କନଷ୍ଟେବଲ୍ ପାଇଁ, ବୁଝିଲା? ତ ଏଇଭଳିଆ ଟେଷ୍ଟିଂ ଅଛି। ତାପରେ ଆମର ଯଦି ଦେଖିବା ଫରେଷ୍ଟ ଗାର୍ଡ଼, ଏମାନଙ୍କ ପାଇଁ ଫିଜିକାଲ୍ ଟେଷ୍ଟ ମଧ୍ୟ ରହୁଛି, ଏତେ ହାର୍ଡ଼ ଲେଭେଲ୍ ନୁହଁ। ଦେଖ, ଏଠି ଦେଖ, SEBC ଦେଇଛି ଏମାନଙ୍କର ଫିଜିକାଲ୍ ଫରେଷ୍ଟ ଗାର୍ଡ଼ ପାଇଁ। ମିନିମମ୍ ହାଇଟ୍ ଦେଖ, ଏଠି ମାଗି ଦେଇଛି ହାଇଟ୍ ଦେଇ 168, ଯେଉଁଟାକି ଆମର SEBC UR category ପିଲାମାନଙ୍କ ପାଇଁ। ଦେଖ, 81 ଆମର chest up to 5 centimeter expand। ST ମାନଙ୍କ ପାଇଁ 158 expand।
ଛାତିର ମାନେ ଚେଷ୍ଟଟା ସେମ୍। ଓମେନ୍ ମାନଙ୍କର 153 ଇଏ ମାଗିଛି। ତାପରେ ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଦେଖ, ଇଏ ମଧ୍ୟ ସେମ୍ ସେମ୍ ମାଗିଛି। ହାଇଟ୍ ମାଗିଛି ଆମର 168, ତାପରେ ୱେଟ୍ ମାଗିଛି ଆମର 55 ଏବଂ ଆମର ଚେଷ୍ଟ ମାଗିଛି ଆଉ 79 ଏବଂ ଏକ୍ସପେଣ୍ଡ 84, 5 ସେଣ୍ଟିମିଟର ଏକ୍ସେସ୍। ତ ଇଏ ଦେଖିପାରୁଥ ତୁମେ। ସେମିତି ଓମେନ୍ କ୍ୟାଟେଗୋରୀ ମାନେ 158 ଏବଂ ମିନିମମ୍ ତାଙ୍କର ୱେଟ୍ ଥିବାର ଅଛି 47.5 କିଲୋ। ଆଉ SC ST ମାନଙ୍କ ପାଇଁ ଦେଖ 50, ମିନିମମ୍ 50। ତ ଇଏ ତ ଥିଲା ତ ଆମ ଫିଜିକାଲ୍ ରିକ୍ୱାରମେଣ୍ଟ। ଦେଖ କେମିତି ହେବ। ଦେଖ, ଆମର ଯେଉଁ କ୍ୟାଟେଗୋରୀ ଅଛି, ମେଲ୍ କ୍ୟାଟେଗୋରୀ, ଯେଉଁଠିକି ଆମର ରନିଂ ଅଛି, ୱାକିଂ ଟେଷ୍ଟ, ଯେଉଁଠିକି 25 କିଲୋମିଟର 4 ଘଣ୍ଟାରେ, ଯେଉଁଟା ଫରେଷ୍ଟ ଗାର୍ଡ଼ ପାଇଁ ସବୁ ପାଇଁ, ଏବଂ ଝିଅମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟାରେ। ତ ଇଏ ଥିଲା ତୁମର, ଇଏ ହେଉଛି ଫିଜିକାଲ୍। ତାପରେ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଦେଖ, ଏକ୍ସାଇଜ୍ କନଷ୍ଟେବଲ୍ ରନିଂ ଅଛି 1.6 କିଲୋମିଟର 7 ମିନିଟ୍ରେ ଏବଂ ଲଙ୍ଗ ଜମ୍ପ ଗୋଟେ ଅଛି ଦେଖ 3.66, ମାନେ ତିନିଟା ଆଟେମ୍ପ ତୁମକୁ ଦିଆଯିବ, ତୁମକୁ ଲଙ୍ଗ ଜମ୍ପ 3.66 ମିଟର, ସେଇ 10-12 ଫୁଟ ହେବ। ତ ଟାଇପ୍ ଅଫ୍ ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖ, ରନିଂ 1.6 ସେଇ ସେମ୍, କିନ୍ତୁ ଟାଇମିଂ ଦେଇଛି 9 ମିନିଟ୍ ଏବଂ ଲଙ୍ଗ ଜମ୍ପ ଅଛି ସେଇ 2.75। ତ ଇଏ ତ ଥିଲା ମେଲ୍। ଏଇ ତ ଡିଟେଲ୍ସ ଅଛି ତଳେ, ପୋଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ବାହାରିଛି। ତ ମେନ୍ ହେଲା ତୁମର ପ୍ରାକ୍ଟିସ୍ ହେଲା ପ୍ରଥମେ କ'ଣ ନା ରିଟିନ୍ ଟେଷ୍ଟ। ରିଟିନ୍କୁ ତୁମେ କମ୍ପ୍ଲିଟ୍ କର। ଫିଜିକାଲି ଏତେ ହାର୍ଡ଼ ନାହିଁ, କାହିଁକିନା ରନିଂ ପାଇଁ ବି ଟାଇମ୍ ମିଳିଯାଉଛି। ଦେଖ, ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲ୍ ପ୍ଲାନିଂ କରିଥିଲ, ତ ସେମାନେ ତ ଏମିତିରେ ସେଥିରେ ରନିଂ କରିଥିବ, ଏଥିରେ ରନିଂ କରିବ। ଆଉ ଯେଉଁମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଗଲ, ତ ସେମାନଙ୍କ ପାଇଁ କେବଳ ୱାକିଂ ଅଛି 25 କିଲୋମିଟର 4 ଘଣ୍ଟା ଆରାମସେ କରିବ। ଆଉ ଯଦି ରନିଂ ଅଛି, ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲ୍ ରନିଂ ହେଉଛି ଆମର 7 ମିନିଟ୍ ଟାଇମ୍ ଅଛି, ତ ଟାଇମ୍ ବି ତୁମକୁ ଆଭେଲେବଲ୍। ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପ୍ରିପେୟାର କରୁଛ, ସେଥିରେ ଆମକୁ ଟାଇମ୍ ମିଳେ 6.30 ସେକେଣ୍ଡ। ତ ଏତିକି ଟାଇମ୍ରେ ଯଦି ତୁମେ କରିପାରିବ, ଏଠି ତ ଆରାମସେ ତୁମେ ମାନେ 7 ମିନିଟ୍ରେ କରିପାରିବ। ତ ୱରିଡ୍ ହେବାନି, ପ୍ରଥମେ ତୁମକୁ ରିଟିନ୍ କ୍ଲିୟର୍ କରିବାକୁ ପଡ଼ିବ। ଇଏ ତ ଥିଲା ଗୋଟେ ଛୋଟିଆ ନୋଟିଫିକେସନ୍ OSSSC ତରଫରୁ। ତ 7 ତାରିଖରୁ ଆମର ଆପ୍ଲାଏ ହେବ। ଯେଉଁମାନେ ବି ଆମର ଅଲରେଡ଼ି ପଢ଼ାପଢ଼ି କରୁଛ, ତ ଲାଗିପଡ଼। ତ ଆମର ମଧ୍ୟ ଭିଡ଼ିଓ ଅଲରେଡ଼ି ମୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିପାରୁନି। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ମ୍ୟାଥ୍ ପ୍ରାକ୍ଟିସ୍ର ମୁଁ ବହୁତ ଗୁଡ଼ିଏ ପାଖାପାଖି 10ଟା ଭିଡ଼ିଓ ଅପଲୋଡ଼ କରିଥିବି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ମ୍ୟାଥମେଟିକ୍ସ। ଭାବୁଛି ଏବେ ରେଗୁଲାର ଭିଡ଼ିଓ ଆଣିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଜି ପାଇଁ ଏତିକି। ନେକ୍ସଟ ଦେଖାବା ଗୋଟେ ଆପ୍ଲାଏ କରିବା ଭିଡ଼ିଓ ସହିତ।